ସବୁ ମିଶିଗଲେ ପାକିସ୍ତାନ ପୁରା ଛାନିଆ। ହଁ ଦର୍ଶକ ବନ୍ଧୁ, ଇଟାଲୀର ITA, Swiss, France, British Airway, Lufthansa, ପୋଲାଣ୍ଡର ଏଲ୍ଓଟି ଓ ୟୁରୋପୀୟ ଦେଶଗୁଡ଼ିକ ପାକିସ୍ତାନ ଆକାଶ ବ୍ୟବହାର କରିବେ ନାହିଁ। ପାକିସ୍ତାନର ଆକାଶ ବ୍ୟବହାର ନ କରିବାକୁ ଏମାନେ ସବୁ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ଏମିତି ହେବା ପରେ ପାକିସ୍ତାନ ମରିଯିବା ସହିତ ସମାନ, ତାର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ଦର୍ଶକ ବନ୍ଧୁ, ପାକିସ୍ତାନର ଆକାଶକୁ ଯେଉଁମାନେ ବ୍ୟବହାର କରୁଥିଲେ, ଯେଉଁ ଦେଶ ସବୁ ବ୍ୟବହାର କରୁଥିଲେ, ସେମାନେ ଆଉ ବ୍ୟବହାର କରିବେ ନାହିଁ। କେତେ କ୍ଷତି ସହିବ ପାକିସ୍ତାନ? ଦର୍ଶକ ବନ୍ଧୁ, ପାକିସ୍ତାନ ଏବେ ଜିଇଁଥିବ କିନ୍ତୁ ମୃତ ସଦୃଶ। ଭାରତ ପାକିସ୍ତାନ ଟେନସନ୍ ଯୋଗୁଁ, ଭାରତ ପାକିସ୍ତାନର ଯୁଦ୍ଧ ସ୍ଥିତି ଯୋଗୁଁ କୌଣସି ମୁହୂର୍ତ୍ତରେ ବି ଭାରତ ଆକ୍ରମଣ କରିପାରେ ପାକିସ୍ତାନ ଉପରେ, ଏ ଆଶଙ୍କା ରହିଛି। ଏ ଆଶଙ୍କା କରି ଏଭଳି ନିଷ୍ପତ୍ତି ନେଇଛନ୍ତି ଇଟାଲୀର ITA, Swiss, Air France, British Airway, Lufthansa, ପୋଲାଣ୍ଡର ଏଲ୍ଓଟି ଏବଂ କିଛି ୟୁରୋପୀୟ ଦେଶ। ପାକିସ୍ତାନର ଆକାଶ ବ୍ୟବହାର କରିବେ ନାହିଁ, ନିଷ୍ପତ୍ତି ଫାଇନାଲ। ଭାରତ ଆସୁଥିବା ପାଶ୍ଚାତ୍ୟ ଦେଶ ବିମାନଗୁଡ଼ିକ ତୁର୍କୀ, ସିରିଆ, ଇରାକ, ସାଉଦି ଆରବ, ଓମାନ ଦେଇ ଭାରତ ଆସିବ ଏବଂ ପାକିସ୍ତାନ ଆକାଶ ଉପରେ ଏହା ଚଳାଚଳ କରିବ ନାହିଁ। ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଟଙ୍କା ବିମାନ ଗୁଡ଼ିକରୁ ନେଉଥିଲା ପାକିସ୍ତାନ, ଏବେ ସେସବୁର କ୍ଷତି ସହିବ ପାକିସ୍ତାନ। ଦର୍ଶକ ବନ୍ଧୁ, ଏ ଯୁଦ୍ଧ ଗୁଳିଗୁଳାର ନୁହଁ, ଏ ଯୁଦ୍ଧ ବାରୁଦର ନୁହଁ, ଏ ଯୁଦ୍ଧ ରକ୍ତପାତର ନୁହଁ, ଇଏ ହେଉଛି ତୀର ଯୁଦ୍ଧ। ପୁରା କାଙ୍ଗାଳ କରିଦେବ ପାକିସ୍ତାନକୁ। ପାକିସ୍ତାନର ଏୟାର ସ୍ପେସ୍ ବ୍ୟବହାର ନ କରିବା ପାଇଁ ନିଷ୍ପତ୍ତି ଦ୍ୱାରା ପାକିସ୍ତାନକୁ କୋଟି କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିବ। ପାକିସ୍ତାନର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ଆଉ ଏହାପରେ ସମସ୍ତେ କହୁଛନ୍ତି ପାକିସ୍ତାନକୁ ବଡ଼ ଝଟକା, ସବୁ ମିଶିଗଲେଣି, ଆଉ ଏବେ ମରିବ ପାକିସ୍ତାନ। ପାକିସ୍ତାନ ଆକାଶର ବ୍ୟବହାର ନ କରିବାକୁ ବିଶ୍ୱର ପ୍ରମୁଖ ବିମାନ ଚଳାଚଳ ସଂସ୍ଥାଗୁଡ଼ିକ ନିଷ୍ପତ୍ତି ନେବା ପରେ ଏମିତି ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। Bureau report, Odisha Bhaskar.